ଆଜି ସାରା ବିଶ୍ୱ ପାଳୁଛି ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ପରିପ୍ରେକ୍ଷୀରେ ହାଟଡିହି କଲେଜ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡାକ୍ତର ଗୋଲେକ ବିହାରୀ ନାୟକ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୋଗ ବିଶେଷଜ୍ଞ ଡାକ୍ତର ମୁରଲୀଧର ସୁତାର, ଯୋଗ ବିଶେଷଜ୍ଞ ପ୍ରସନ୍ନ କୁମାର ଜେନା, ଆଚାର୍ଯ୍ୟ ଜପକୃଷ୍ଣ ନନ୍ଦ ଅବଧୂତ, ପ୍ରାଧ୍ୟାପକ ବିଜୟ କୁମାର ନାୟକ, ପ୍ରାଧ୍ୟାପିକା ଡକ୍ଟର ଦେବାହୁତି ପଟ୍ଟନାୟକ, ବିଶ୍ୱରଞ୍ଜନ ଜେନା ପ୍ରମୁଖ ଯୋଗଦେଇ ଯୋଗର ଉପକାରିତା ସମ୍ପର୍କରେ ମତବ୍ୟକ୍ତ କରିବା ସହିତ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। କେନ୍ଦୁଝର ହାଟଡିହିରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁନି ଜେନା, ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟର +3 ଫାର୍ଷ୍ଟ ଇୟରର ଛାତ୍ରୀ ଅଟେ। ଆଜି ଆମ କଲେଜରେ ଆନ୍ତର୍ଜାତୀୟ ଯୋଗ ଦିବସ ବହୁତ ଆଡ଼ମ୍ବରର ସହିତ ପାଳନ ହୋଇଛି। ବିଭିନ୍ନ ଯୋଗଗୁରୁ ଆସି ଆମ ବିଦ୍ୟାଳୟରେ ଯୋଗ ଦେଇଛନ୍ତି ଏବଂ ଆମକୁ ଯୋଗର ଉପକାରିତା, ଯୋଗର କାର୍ଯ୍ୟଶୈଳୀ କହିଛନ୍ତି ଏବଂ ପ୍ରଶାନ୍ତ କୁମାର ଜେନା ସାର୍ ଆମକୁ ବିଭିନ୍ନ ପ୍ରକାରର ଯୋଗ ଶିଖାଇଛନ୍ତି, ଯାହାଦ୍ୱାରା ଆମେ ଶିଖିବାକୁ ପାଇଛୁ ଯେ ଯୋଗ ଦ୍ୱାରା କିପରି ମଣିଷଟେ ବିନା ଔଷଧରେ ସୁସ୍ଥ ଶରୀର ଜୀବନଯାପନ କରିପାରିବ। ଏବଂ ଆମ ବିଦ୍ୟାଳୟରେ ଆମ ଅଧ୍ୟକ୍ଷଙ୍କ ସହାୟତାରେ ଏବଂ ବିଭିନ୍ନ ଶିକ୍ଷକମାନଙ୍କର ସହାୟତାରେ ବିଭିନ୍ନ କମ୍ପିଟିସନ୍ ହେଇଛି। ଜିକେ, ଡିବେଟ୍ ଏବଂ ଏସେ ଆଦି କମ୍ପିଟିସନ୍ ହେଇଛି। ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଏହିପରି ଯୋଗ ଦିବସ ପାଳନ କରିବା ଦ୍ୱାରା ଆମେ ସୁସ୍ଥ ସବଳ ଜୀବନଯାପନ କରିପାରିବା।
ମୁଁ ଡକ୍ଟର ମୁରଲୀଧର ସୁତାର। ଆଜି ଆମେ ଏଇ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିସାରେ ଦଶମ ବିଶ୍ୱ ଯୋଗ ଦିବସ ପାଳନ ଅବସରରେ ଆମେ ଏଠାକୁ ଆସିଥିଲୁ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ, ବହୁ ଛାତ୍ରମାନେ ଏଥିରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆମର କଲେଜର ପ୍ରିନ୍ସିପାଲ ଯଥେଷ୍ଟ ଏହାର ସବୁ ଆୟୋଜନ କରିଥିଲେ ଏବଂ ବିଭିନ୍ନ ଆମର ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ ସବୁ ଯୋଗ କରିଥିଲେ ଏବଂ ମହାସମାରୋହରେ ଆଡ଼ମ୍ବରରେ ଆମେ ଏକୁ ପାଳନ କରୁଛୁ ଏବଂ ତାର ପ୍ରୋଟୋକଲକୁ ଆମେ ମଧ୍ୟ ଫଲୋ କରିବାକୁ ଚେଷ୍ଟା କରୁଛୁ। ଆମର ଅତିଥି ମଧ୍ୟ ଡକ୍ଟର ଗୋଲକ ବିହାରୀ ନାୟକ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ତ ଯୋଗ ପ୍ରକୃତରେ ବହୁତ ଆବଶ୍ୟକତା ଜନ୍ମ କରିଛି। ଆମ ଆୟୁଷ ବିଭାଗରୁ ଏହାକୁ ବିଶେଷ କରି ପ୍ରଚାର କରାଯାଉଛି, କାରଣ ବର୍ତ୍ତମାନ ଯାହା ଦେଖାଯାଉଛି, ରୋଗର ବିଭିନ୍ନ ପ୍ରାଦୁର୍ଭାବ ବଢ଼ିଯାଉଛି। ଇଏ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଅଫ୍ ଟ୍ରିଟମେଣ୍ଟ, ଅର୍ଥାତ୍ ଇଏ ଶରୀର, ମନ, ଆତ୍ମା ଏବଂ ସାମାଜିକ ଏହାର ମଧ୍ୟ ପ୍ରତିଫଳନ ରହିଛି। ତେଣୁ ଏହାକୁ ଯଦି ପ୍ରସାର ପ୍ରଚାର କରାଯାଏ, ବିଭିନ୍ନ ରୋଗ ଲୋକମାନେ ନିରୋଗ ରହିବା ସଙ୍ଗେ ସଙ୍ଗେ ଏବଂ ବିଭିନ୍ନ ଔଷଧକୁ ମଧ୍ୟ କମେଇ ଦେବା ସଙ୍ଗେ ସଙ୍ଗେ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଅଫ୍ ଟ୍ରିଟମେଣ୍ଟ ଏବଂ ସମାଜର ପରିବର୍ତ୍ତନ ହେବ ଏବଂ ସାମାଜିକ, ଆର୍ଥିକ ଏବଂ ବିଭିନ୍ନ ପ୍ରକାର ନୈତିକ ବାତାବରଣ ସୃଷ୍ଟି ହୋଇପାରିବ।
ଚିତ୍ତରଞ୍ଜନ ରାଉତ, ଅଧ୍ୟକ୍ଷ, ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିହି। ଦଶମ ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିରେ ଏହା ଆୟୋଜନ କରାଯାଇଥିଲା। ଏଥିରେ ପରିଚାଳନା କମିଟିର ସଭାପତି ଡକ୍ଟର ଗୋଲକ ବିହାରୀ ନାୟକ, ଡକ୍ଟର ମୁରଲୀଧର ସାହୁ ଯୋଗ ବିଶେଷଜ୍ଞ, ପ୍ରଶାନ୍ତ କୁମାର ଜେନା ଯୋଗ ବିଶେଷଜ୍ଞ ଏବଂ ଆଚାର୍ଯ୍ୟ ଜଣେ ଆସିଥିଲେ। ସିଏ ପିଲାମାନଙ୍କୁ, ଆମର ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀମାନଙ୍କୁ ଯୋଗ ଶିଖେଇଲେ ଏବଂ ଯୋଗ ବାବଦରେ ବିଭିନ୍ନ ଜିନିଷ ଆମକୁ ସେ ବାର୍ତ୍ତା ଦେଲେ। କାରଣ ବର୍ତ୍ତମାନ ବିଭିନ୍ନ ପ୍ରକାରର ଯେଉଁ ରୋଗ ଦୁନିଆକୁ ଗ୍ରାସ କରିଛି, ଔଷଧ ତା'ର କେବଳ ହିଁ ଏକମାତ୍ର ଔଷଧ ହେଉଛି ଯୋଗ। ଏ ଯୋଗ ମାଧ୍ୟମରେ ଆମେ ଏ ଦେଶକୁ, ଏ ଜାତିକୁ ରୋଗମୁକ୍ତ କରିପାରିବା। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରହୁ, ହେଲେ ଆମେ ବହୁତ ଶାନ୍ତିରେ, ଆନନ୍ଦରେ, ସୁଖରେ ରହିପାରିବା।